Hello everyone, welcome to the class. Exam Sathi Prasad YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି GK series rapid fire ସିରିଜ୍ର ଆଉ ଏକ ଭିଡ଼ିଓ ନେଇ ମୁଁ ଆସିଛି। ସେଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି PYQ question, ଯେଉଁଟାକି ଓଡ଼ିଶା ଏକ୍ଜାମ୍ରେ OSSC ହଉ, OSSS ହଉ କିମ୍ବା ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ରେ ଏ କ୍ୱେଶ୍ଚେନ୍ ବାରମ୍ବାର ରିପିଟ୍ ହୁଏ, ଆସୁଛି ଆଣ୍ଡ ଆସୁଥିବ ମଧ୍ୟ। ସେ କ୍ୱେଶ୍ଚନ୍କୁ ଆମେ ଟିକେ ଆଜି ଆନାଲାଇଜ୍ କରିବା ଡିଟେଲରେ। ଆପଣମାନେ ଏଇଟାକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏଥିରୁ କ୍ୱେଶ୍ଚନ୍ ସିଓର ସଟ୍ ପରୀକ୍ଷାରେ ଆସିବ, ଗ୍ୟାରେଣ୍ଟେଡ଼। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which article of Indian Constitution did Dr. B.R. Ambedkar term as the heart and soul of the Indian Constitution? ସେ କହିଛି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆମର କନଷ୍ଟିଟ୍ୟୁସନର ତାଙ୍କୁ ଫାଦର ବୋଲି କୁହାଯାଏ, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ସେ କେଉଁ ଆର୍ଟିକଲଟାକୁ କହିଛନ୍ତି ଯେ heart and soul of the Constitution? ତ ଅପସନ୍ ଏରେ ଅଛି ଆର୍ଟିକଲ 14, ଅପସନ୍ ବିରେ ଅଛି ଆର୍ଟିକଲ 19, ଅପସନ୍ ସିରେ ଅଛି ଆର୍ଟିକଲ 32, ଅପସନ୍ ଡିରେ ଅଛି ଆର୍ଟିକଲ 370। ଆକ୍ଚୁଆଲି ଆର୍ଟିକଲ 14 ହେଲା ଇକ୍ୱାଲିଟି ବିଫୋର୍ ଲ ଜାଣିଲେ। ଆର୍ଟିକଲ 19 ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ଆର୍ଟିକଲ 19 ଅଣ୍ଡରରେ ଆହୁରି ବହୁତ ସାରା ଆର୍ଟିକଲ ଅଛି, freedom of movement, freedom of speech and ବହୁତ ସାରା ଆହୁରି ଛଅଟା ଆର୍ଟିକଲ ଅଛି। ଆଣ୍ଡ ଆର୍ଟିକଲ 32 ହେଉଛି କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍। ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା ଆମର କନଷ୍ଟିଟ୍ୟୁସନରେ ଯେଉଁ ସୁପ୍ରିମକୋର୍ଟକୁ ରିଟ୍ ଜାରି କରିବା ପାଇଁ ପାୱାର ଦିଆଯାଇଛି। ଠିକ୍ ଅଛି। ଆଣ୍ଡ ଏଇଟାକୁ ହାର୍ଟ ଆଣ୍ଡ ସୋଲ୍ ବୋଲି କହିଥିଲେ ଆମର ଡକ୍ଟର ବି.ଆର୍. ଆମ୍ବେଦକର। ଆର୍ଟିକଲ 370 ତ ବର୍ତ୍ତମାନ ନାହିଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ସ୍ପେଶାଲ ପ୍ରୋଭିଜନ୍ ଥିଲା। ତ ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ସି ହେବ, ଆର୍ଟିକଲ 32। ଠିକ୍ ଅଛି। ଆର୍ଟିକଲ 32, ଯେଉଁଟାକି କ'ଣ କନଷ୍ଟିଟ୍ୟୁସନ୍ ରେମିଡ଼ିଜ୍। ତାପରେ second question, who was the greatest ruler of the Chalukya dynasty of Badami? Chalukya dynasty south ଇଣ୍ଡିଆର ଗୋଟେ ଡାଇନେଷ୍ଟି। ଠିକ୍ ଅଛି। ସେ ଡାଇନେଷ୍ଟିର ପଚାରିଛି ସବୁଠୁ ଗ୍ରେଟେଷ୍ଟ ରୁଲର କିଏ? Option A Vikramaditya 1, option 2 Pulakeshin ଦ୍ୱିତୀୟ, ଅପସନ୍ ସି ମହେନ୍ଦ୍ରବର୍ମନ 1, ଅପସନ୍ ଡି ମଙ୍ଗଳେଶ। ତ ୟାର ରାଇଟ୍ ଆନ୍ସର୍ ହେବ ଆକ୍ଚୁଆଲି ପୁଲକେଶିନ ଦ୍ୱିତୀୟ। ପୁଲକେଶିନ ଦ୍ୱିତୀୟ ହେଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର ସବୁଠୁ ମହାନତମ ରୁଲର, ଯିଏକି କ'ଣ କରିଥିଲେ ଜାଣିଛ? ଯିଏକି ହର୍ଷବର୍ଦ୍ଧନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କ ଟାଇମ୍ରେ ହର୍ଷବର୍ଦ୍ଧନ ସବୁଠୁ ଗ୍ରେଟେଷ୍ଟ ରୁଲର ଥିଲେ ନର୍ଥ ଇଣ୍ଡିଆର, ତାଙ୍କୁ ବି ସେ ପରାସ୍ତ କରିଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ତାଙ୍କ ରିଲେଟେଡ଼ ଆସେ, ପୁଲକେଶିନ ଦ୍ୱିତୀୟଙ୍କ ରିଲେଟେଡ଼, ଯେ ଆମର ଏହୋଲ ଇନସ୍କ୍ରିପସନ୍ ଅଛି, ଆହୋଲ ଇନସ୍କ୍ରିପସନ୍ ଅଛି, ସେଇଟା ତାଙ୍କର ଟାଇମ୍ରେ ଲେଖା ହେଇଥିଲା। ଆଉ ତାଙ୍କର କୋର୍ଟ ପୋଏଟ୍ ଥିଲେ କିଏ? ରବି କୀର୍ତ୍ତି। ରବି କୀର୍ତ୍ତି। ଠିକ୍ ଅଛି। ରବି କୀର୍ତ୍ତି ତାଙ୍କର କୋର୍ଟ ପୋଏଟ୍ ଥିଲେ, ସିଏ ହିଁ ଏହୋଲ ଇନସ୍କ୍ରିପସନ୍କୁ ଲେଖିଥିଲେ। ତ ରାଇଟ୍ ଆନ୍ସର୍ ହେବ ପୁଲକେଶିନ ଦ୍ୱିତୀୟ। Third question, the Constitution Assembly of India was formulated on the recommendation of which commission, which mission ବା which plan? କେଉଁ ମିଶନର ରେକମେଣ୍ଡେସନରେ ଆମ ଦେଶରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫର୍ମେସନ୍ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପାଇଁ କନଷ୍ଟିଟ୍ୟୁସନ୍ ତିଆରି କରିଥିଲା? ତ ଏର ହେଉଛି କ୍ରିପ୍ସ ମିଶନ 1942, ବିରେ ଅଛି ସାଇମନ୍ କମିଶନ 1927, ସିରେ ଅଛି ମାଉଣ୍ଟ ବେଟେନ୍ ପ୍ଲାନ୍ 1947, ଡିରେ ଅଛି କ୍ୟାବିନେଟ୍ ମିଶନ 1946। ଆକ୍ଚୁଆଲି ଆମର ଯେଉଁ କନଷ୍ଟିଟ୍ୟୁସନ୍ କମିଟି, କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନା ହେଇଥିଲା, ତାର ରେକମେଣ୍ଡେସନ୍ ଦେଇଥିଲା କ୍ୟାବିନେଟ୍ ମିଶନ। ଠିକ୍ ଅଛି। ତ କ୍ୟାବିନେଟ୍ ମିଶନରେ ସର୍ବମୋଟ ତିନି ଜଣ ଲୋକ ଥିଲେ। ଜଣେ ହେଲେ ଆମର ପ୍ୟାଥିକ୍ ଲରେନ୍ସ, ଆଉ ଜଣେ ହେଲେ ଆମର ଷ୍ଟାଫୋର୍ଡ କ୍ରିପ୍ସ, ଆଉ ଜଣେ ହେଲେ ଏ.ଭି. ଆଲେକ୍ଜାଣ୍ଡାର। ଠିକ୍ ଅଛି। ତ ଏମାନେ 1946ରେ ଆସିଥିଲେ ଆଣ୍ଡ ଏମାନଙ୍କର ରେକମେଣ୍ଡେସନରେ ହିଁ କନଷ୍ଟିଟ୍ୟୁସନ୍ କମିଟି ବନା ହେଇଥିଲା। ତାପରେ ତ ଆପଣମାନଙ୍କୁ ଏଠି ଗୋଟେ କ୍ୱେଶ୍ଚନ୍ ରହିବ, ଏଇ ଯେଉଁ ଷ୍ଟାଫୋର୍ଡ କ୍ରିପ୍ସ ରହିଲେ, ଯେଉଁ କହିଲି ଷ୍ଟାଫୋର୍ଡ କ୍ରିପ୍ସ, ସିଏ ଜଣେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନରେ ଆସନ୍ତି। ତାଙ୍କ ନାଁରେ ବି ଗୋଟେ କମିଶନ ଆସିଥିଲା, ତ ସେଟା ଥିଲା କ୍ରିପ୍ସ କମିଶନ। ସେଟା ଥିଲା କ'ଣ? Cripps commission. ଆପଣମାନେ ମୋତେ କୁହନ୍ତୁ, କ୍ରିପ୍ସ କମିଶନ କେବେ ଆସିଥିଲା? ଠିକ୍ ଅଛି। ତ ଏହାର ଆନ୍ସର୍ ହେବ କ୍ୟାବିନେଟ୍ ମିଶନ, ଯେଉଁଟାକି କନଷ୍ଟିଟ୍ୟୁସନ୍ କମିଟି ବନା ହେଇଥିଲା। Next question, which river in India flows in a rift valley? ସେ କହିଛି ରିଫ୍ଟ ଭ୍ୟାଲି ଦେଇକି କେଉଁ ରିଭର ଫ୍ଲୋ କରୁଛି ଇଣ୍ଡିଆର। ତ ରିଫ୍ଟ ଭ୍ୟାଲି କ'ଣ ଆଗ ଫାଷ୍ଟ ଟିକେ କୁହନ୍ତୁ। ରିଫ୍ଟ ଭ୍ୟାଲି ହେଉଛି ଆମର ଦୁଇଟା ମାଉଣ୍ଟେନ୍ ରେଞ୍ଜ ମଝିରେ ଯେଉଁ ଭ୍ୟାଲି ଥାଏ, ସେଇ ଭ୍ୟାଲି ଦେଇକି ଯେଉଁ ରିଭର ଫ୍ଲୋ କରେ ତାକୁ ରିଫ୍ଟ ଭ୍ୟାଲି କୁହନ୍ତି। ତ ଏଠି ଅପସନ୍ରେ ଅଛି ଗୋଦାବରୀ, ମହାନଦୀ, ଗଙ୍ଗା ନା ନର୍ମଦା। ଏହାର ଆନ୍ସର୍ ହେଇଯିବ କ'ଣ ହେବ? ଏହାର ଆନ୍ସର୍ ହେବ ନର୍ମଦା। ନର୍ମଦାଟା ବାହାରିଛି କେଉଁଠୁ? ସେଟା ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି। ହେଲା, ଅମରକଣ୍ଟକ ପ୍ଲାଟ୍ୟୁ। ମନେକର ଏଇଟା ହେଲା ଆମର ଇଣ୍ଡିଆର ମ୍ୟାପ୍। ସରି, ଟିକେ ମାନେ ଇଏ ହେଉଛି, ଏଇଠି ରହିଲା ଆମର ଅମରକଣ୍ଟକ ପ୍ଲାଟ୍ୟୁ। ଏଇଠୁ ନର୍ମଦାଟା ବାହାରିକି ଏମିତି ଏମିତି ଆସିକି ଇଷ୍ଟରୁ ୱେଷ୍ଟ ଆଡ଼ିକି ଆସିକି ଆରବିଆନ୍ ଓସନରେ ପଡ଼ିଛି, ଆରବିଆନ୍ ସିରେ ପଡ଼ିଛି। ତ ଏପଟେ ରହିଲା ବିନ୍ଧ୍ୟ, ଏପଟେ ରହିଲା ସାତପୁରା, ତା ମଝିରେ ସେ ଯେଉଁ ଆସିଛି ତାକୁ ରିଫ୍ଟ ଭ୍ୟାଲି ବୋଲି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ ନର୍ମଦାର କିଛି କ୍ୱେଶ୍ଚନ୍ ଯେଉଁ ଆସେ ନର୍ମଦା ରିଲେଟେଡ଼୍, ଗୋଟେ କ୍ୱେଶ୍ଚନ୍ ଆସିଯିବ ଆମର କେଉଁଠୁ ବାହାରିଲା ତ ଗଲା। ଗୋଟେ କ୍ୱେଶ୍ଚନ୍ ଆସିଯିବ, ଗୋଟେ ୱାଟରଫଲ୍ ଅଛି, ଧୂଆଁଧାର ୱାଟରଫଲ୍, ସେଟା ନର୍ମଦା ରିଭରରେ ଅଛି, ଜବଲପୁର ଡିଷ୍ଟ୍ରିକ୍ଟରେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ନର୍ମଦାରୁ ଆସେ, ଗୋଟେ ଡ୍ୟାମ୍ ଅଛି, ସର୍ଦ୍ଦାର ସରୋବର ଡ୍ୟାମ୍, ସେଇଟା ବି ନର୍ମଦା ରିଭରରେ ଅଛି। ଠିକ୍ ଅଛି। ଏ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନର୍ମଦା ହେଲା right answer. The first computer mouse was build by whom? Computer mouse କିଏ ବନେଇଥିଲେ ଫାଷ୍ଟ? କିଛି ମାନେ ଏଥିରେ ବୁଝିବା ନାହିଁ, ଡାଇରେକ୍ଟ ଆନ୍ସର୍ ହେଉଛି ଡଗଲାସ୍ ଏଞ୍ଜେଲବର୍ଟ। ସିଏ ବନେଇଥିଲେ first computer mouse. First computer mouse, first ଆମର କମ୍ପ୍ୟୁଟର କିଏ ବନେଇଥିଲେ ୟା ପୂର୍ବ ଭିଡ଼ିଓରେ କହିଛି। ଫାଷ୍ଟ ଆମର ୱେବସାଇଟ୍ କିଏ ବନେଇଥିଲେ, ହେଲା, ଇଣ୍ଟରନେଟ୍ର ଫାଦର, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସେ। ସବୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଆମେ କ୍ୱେଶ୍ଚନ୍ ବି ଧୀରେ ଧୀରେ ଡିସ୍କସ୍ କରିବା। ଖାଲି ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ କମ୍ପ୍ୟୁଟର କିଏ ଫାଷ୍ଟ ବନେଇଥିଲେ। ଏଥିରେ ଯେତେବେଳେ କମ୍ପ୍ୟୁଟର ସିରିଜ୍ ଆସିବ, ସେଇ କ୍ୱେଶ୍ଚନ୍ ସବୁ ଗୁଡ଼ାକ ରିପିଟ୍ ହେଇଯିବ ଅଲରେଡ଼ି, ଦରକାର ନାହିଁ। ତାପରେ colloidal system in which liquid is dispersed in a liquid is called a dash. Colloidal ସିଷ୍ଟମରେ ଦୁଇ ପ୍ରକାର ଜିନିଷ ଥାଏ, ମନେ ରଖନ୍ତୁ ଗୋଟେ କଥା, ସରି, କଲୋଇଡ଼ାଲ ସିଷ୍ଟମରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଉଛି ସସ୍ପେନ୍ସନ୍ ଆଉ ଗୋଟେ ହେଉଛି ଇମଲସନ୍। ସସ୍ପେନ୍ସନ୍ଟା ହେଉଛି ଯେଉଁଥିରେ କି ସଲିଡ଼ ଡିସ୍ପର୍ସ ହେଇଥିବ ଗୋଟେ ଲିକ୍ୱିଡ଼ ମିଡ଼ିୟମରେ, ଇମଲସନ୍ଟା ହେଉଛି ଲିକ୍ୱିଡ଼ ଡିସ୍ପର୍ସ ହେଇଥିବ ଗୋଟେ ଲିକ୍ୱିଡ଼ ମିଡ଼ିୟମରେ। ଠିକ୍ ଅଛି। ସେ ପଚାରୁଛି ଏଠି ଲିକ୍ୱିଡ଼ ଡିସ୍ପର୍ସ ହେଇଥିବ ଲିକ୍ୱିଡ଼ ମିଡ଼ିୟମରେ, ସସ୍ପେନ୍ସନ୍ ଏଠି ଅପସନ୍ରେ ବି ନାହିଁ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇମଲସନ୍।
ଠିକ୍ ଅଛି। Next question, the concept of rule of law is a special feature of the constitutional system of which country? Rule of law ହେଲା, ରୁଲ୍ ଅଫ୍ ଲ କେଉଁ କଣ୍ଟ୍ରିର ସ୍ପେଶିଆଲ ଫିଚର୍, କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନାଲ ସ୍ପେଶିଆଲ ଫିଚର୍ସ ବୋଲି ସେ ପଚାରିଛି। ଏଇଟା ହେଉଛି ବ୍ରିଟେନ ବା ୟୁନାଇଟେଡ୍ କିଙ୍ଗଡମ୍ର ସ୍ପେଶିଆଲ ଫିଚର୍ ହେଲା। ଆଉ ଗୋଟେ ଥାଏ ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ, ଠିକ୍ ଅଛି, ସେଟା କେଉଁ କଣ୍ଟ୍ରିର ଫିଚର୍ ଆପଣମାନେ ମୋତେ ଟିକେ କମେଣ୍ଟରେ କହିବେ। ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ, ଠିକ୍ ଅଛି, ଏଟା ହେଉଛି Britain. The instrument used for measuring the intensity of earthquake is called? Earthquake measurement ପାଇଁ ଯେଉଁ ଇନଷ୍ଟିଟ୍ୟୁସନ୍, ଯେଉଁ ସରି, ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ, ସେ ଇନଷ୍ଟ୍ରୁମେଣ୍ଟର ନାଁଟା କ'ଣ? ଏଣ୍ଡୋସ୍କୋପ୍, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ, ସେସିମୋଗ୍ରାଫ ନା କ୍ରୋମୋମିଟର? ଆପଣମାନେ ମନେ ରଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆର୍ଥକ୍ୱେକ୍ ହୁଏ କ'ଣ ପାଇଁ? ନା ଆମର ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ପାଇଁ। କ'ଣ ପାଇଁ? ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ପାଇଁ। ସେକେଣ୍ଡ କ୍ୱେଶ୍ଚନ୍ କଥା ହେଲା ଆର୍ଥକ୍ୱେକ୍ର ମେଜରମେଣ୍ଟ, ଯେଉଁ ଆର୍ଥକ୍ୱେକ୍ର ଯେଉଁ ଷ୍ଟଡ଼ିକୁ କ'ଣ କୁହନ୍ତି? ତାକୁ କୁହନ୍ତି ସେସିମୋଲୋଜି, ଠିକ୍ ଅଛି। ତାପରେ କଥା ହେଲା ତାର ମେଜରମେଣ୍ଟର ଇଣ୍ଟେନ୍ସିଟି ଯେଉଁ ମେଜରମେଣ୍ଟ କରାଯାଏ କାହା ଦ୍ୱାରା, ସେଟା ହେଲା କ'ଣ? ସେସିମୋଗ୍ରାଫ, ରାଇଟ୍ ଆନ୍ସର୍, ଓକେ। ଆଉ ଦୁଇ ପ୍ରକାର ସ୍କେଲ୍ ଥାଏ, ଗୋଟେ ହେଉଛି ରିକ୍ଟର ସ୍କେଲ୍, ଟିଭିରେ ଶୁଣିଥିବେ ତ ଆର୍ଥକ୍ୱେକ୍ ରିକ୍ଟର ସ୍କେଲ୍ରେ ତୀବ୍ରତା ଏତିକି ଅଛି ବୋଲି। ଆଉ ଗୋଟେ ହେଉଛି ମର୍ସେଲି ସ୍କେଲ୍। ରିକ୍ଟର ସ୍କେଲ୍ରେ ମ୍ୟାଗ୍ନିଟ୍ୟୁଡ଼ ମପାଯାଏ ଆଉ ମର୍ସେଲି ସ୍କେଲ୍ରେ ଇଣ୍ଟେନ୍ସିଟି, ଠିକ୍ ଅଛି। ଏହାର ଆନ୍ସର୍ ସେସିମୋଗ୍ରାଫ, ଯେଉଁ measuring of intensity seismograph. Which of the following is known as the father of local self government? କାହାକୁ father of local self government ବୋଲି କୁହାଯାଏ? Lord Bentinck, Lord Cornwallis, Lord Ripon ନା ଲର୍ଡ଼ କର୍ଜନ? କେଉଁ ଭାଇସରୟଙ୍କୁ କୁହାଯାଏ ବୋଲି ସେଠି ପଚାରିଛି। ତ ୟାର ରାଇଟ୍ ଆନ୍ସର୍ ମନେ ରଖନ୍ତୁ ଲର୍ଡ଼ ରିପନ୍। ଲର୍ଡ଼ ରିପନ୍କୁ father of local self government କୁହାଯାଏ। ତାଙ୍କ ଟାଇମ୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ Ilbert Bill controversy, Ilbert Bill controversy. ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଆସେ Hunter Commission for education. Actually Lord ରିପନ୍କୁ ମଧ୍ୟ କୁହାଯାଏ, ହିଷ୍ଟ୍ରିରେ କୁହନ୍ତି ଯେ ମାନେ ଯେତିକି ଭାଇସରୟ ଆସିଥିଲେ ତାଙ୍କଠୁ ଯଦି କିଏ ଅଧିକା ଇଣ୍ଡିଆ ପାଇଁ କିଛି ଭଲ କାମ କରିଥିବ ସେ ହେଉଛନ୍ତି ଲର୍ଡ଼ ରିପନ୍, ଠିକ୍ ଅଛି। Lord Ripon right answer. The major component of garbages, sorry, the major component of gobar gas or biogas is which gas? Biogas ବା ଗୋବର ଗ୍ୟାସ୍ରେ ଥିବା ମେଜର କମ୍ପୋନେଣ୍ଟଟା କ'ଣ? Option A ethane, option B butane, option C carbon dioxide ନା ଅପସନ୍ ଡି ମିଥେନ୍। ତ ୟାର ରାଇଟ୍ ଆନ୍ସର୍ ହେଉଛି ମିଥେନ୍। ମିଥେନ୍ଟା ବାୟୋଗ୍ୟାସ୍ର ସବୁଠୁ ଆମର ମେଜର କମ୍ପୋନେଣ୍ଟ, ଓକେ। ତ ଆଜି ପାଇଁ ଏତିକି। ଆଶା କରୁଛି ଯେତିକି କ୍ୱେଶ୍ଚନ୍ ଦିଆହେଇଛି ସବୁ ପ୍ରାୟ ସବୁ ସେକ୍ସନ୍ରୁ ଦିଆହେଇଛି, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ମାନେ ଜେନେରାଲ୍ ସାଇନ୍ସ, ସବୁ ପ୍ରକାର କ୍ୱେଶ୍ଚନ୍କୁ ମିକ୍ସ କରି ଦିଆହେଇଛି। ଆଣ୍ଡ ସବୁ ଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ରିପିଟେଡ଼୍ ବାରମ୍ବାର ଆସୁଥିବା କ୍ୱେଶ୍ଚନ୍। ପ୍ରାକ୍ଟିସ୍ କରନ୍ତୁ, ନିହାତି ପରୀକ୍ଷାରେ ଆସିବ, କିଛି ନା କିଛି ପରୀକ୍ଷାରେ ନିହାତି ଆସିବ ଭିତରୁ। ସୋ ନେକ୍ସଟ କ୍ୱେଶ୍ଚନ୍ ପରେ ଆପର ଭିଡ଼ିଓରେ ଆହୁରି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବା। ତ ଆପଣଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। Thank you. Radhe Radhe.